ରାଜଧାନୀରେ ଉପରମୁହାଁ ଅପରାଧ। ୭ ଦିନରେ ୨୭୭ ମାମଲା ରୁଜୁ। ଏଭଳି ସ୍ଥିତି ଦେଖିଲେ ଲାଗୁଛି ଯେମିତି ପୋଲିସ ପ୍ରତି ଅପରାଧୀଙ୍କର ଭୟ ନାହିଁ। ବିଶେଷ କରି ଜେଲ୍ ଫେରନ୍ତାମାନେ ଅପରାଧ କରି ନିର୍ବିଘ୍ନରେ ଘୁରି ବୁଲୁଛନ୍ତି। ପୋଲିସ କହୁଛି, ଥାନାରେ ଏବେ କେବଳ କେସ୍ କ୍ଲୋଜ୍ ପାଇଁ ଅଫିସରମାନେ ଲାଗି ପଡ଼ିଛନ୍ତି, ନୂଆ କେସ୍ ଦେଖିବାକୁ ସମୟ ନାହିଁ। ଆମେ ଏଭଳି କହିବାର କାରଣ ହେଉଛି, ଅନେକ ଚୋରି, ଲୁଟ୍ ଓ ହତ୍ୟା ଉଦ୍ୟମ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛି କମିଶନରେଟ୍ ପୋଲିସ। ଏପରିକି ଭୁବନେଶ୍ୱର ୟୁପିଡିରେ ଜାନୁଆରୀ ପ୍ରଥମ ସପ୍ତାହରେ ୮ଟି ଦୁଷ୍କର୍ମ ମାମଲା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏସବୁରେ ରୋକ ନ ଲାଗିଲେ ଆଗକୁ ପରିସ୍ଥିତି ଅସମ୍ଭାଳ ହେବ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ।
ଯଦି ୭ ଦିନରେ ୨୭୭ଟା କେସ୍ ରେଜିଷ୍ଟର ହେଉଛି, ଭାବନ୍ତୁ ପୁଣି ଭୁବନେଶ୍ୱରରେ କ୍ୟାପିଟାଲରେ, ତାହେଲେ ସାରା ଓଡ଼ିଶାରେ କେତେଟା କେସ୍ ରେଜିଷ୍ଟର ହେଉଥିବ, ମେ ବି ରେଜିଷ୍ଟର ହେଉନଥିବ। ଆଉ ବର୍ତ୍ତମାନ ହେଲା ଯେମିତି ନ୍ୟୁ ଇୟର୍ସ ଆସିଛି, ନୂଆ ବର୍ଷ ଆସିଛି, ସମସ୍ତେ ଟୁରିଷ୍ଟ ଜାଗାକୁ ଭ୍ରମଣ କରୁଛନ୍ତି, ଯାଉଛନ୍ତି। ଆଉ ଏଇ ସମୟରେ ଯଦି ଲୋକମାନଙ୍କ ଭିତରେ ଗୋଟେ ଭୟ ଆସିଯିବ, ତାହେଲେ ଲୋକମାନେ ଆଉ ମାନେ ଭୟଭୀତ ହେଇକି ମଧ୍ୟ ଯାଉନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା, ଲୋକମାନେ ନିଜକୁ ଆଉ ସେଫ୍ ମନେ କରୁନାହାନ୍ତି।
ରାଜଧାନୀର ୨୬ ଥାନା ମଧ୍ୟରୁ ସର୍ବାଧିକ ୨୫ଟି ମାମଲା ଭରତପୁର ଥାନାରେ ରୁଜୁ ହୋଇଛି। ଇନ୍ଫୋସିଟିରେ ୨୧, କ୍ୟାପିଟାଲ ଥାନାରେ ୨୦, ନୟାପଲ୍ଲୀରେ ୧୬, ମଞ୍ଚେଶ୍ୱରରେ ୧୬, ଖାରବେଳନଗରରେ ୧୬, ମୈତ୍ରୀ ବିହାରରେ ୧୫, ତମାଣ୍ଡୋରେ ୧୪, ଚନ୍ଦ୍ରଶେଖରପୁରରେ ୧୩, ବରଗଡ଼ରେ ୧୨, ଏୟାରପୋର୍ଟରେ ୧୧, ଚନ୍ଦକାରେ ୧୧, ଖଣ୍ଡଗିରିରେ ୧୧, ଶହୀଦନଗରରେ ୧୧ଟି ମାମଲା ରୁଜୁ ହୋଇଛି। ସେହିଭଳି ସାଇବର ଥାନାରେ ମାତ୍ର ଗୋଟିଏ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ରାଜଧାନୀର ଏକାଧିକ ଥାନାରେ ମହିଳା ଥାନା ଅଧିକାରୀ ରହିଥିବା ବେଳେ ଦକ୍ଷ ଏସ୍ଆଇମାନଙ୍କ ପ୍ରମୋସନ ଓ ବାହାରକୁ ବଦଳି ଅପରାଧୀମାନଙ୍କୁ ସୁହାଇଛି। ତେବେ ରାଜଧାନୀରେ ପିସିଆର ସେବାକୁ ଅଧିକ କରିବା ସହିତ ବିଭିନ୍ନ ମାମଲାରେ ପୋଲିସକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ଭୁବନେଶ୍ୱରରେ ବି କ୍ରାଇମ୍ ଟିକେ ବଢ଼ିଥିଲା, କଟକରେ 2% କମିଛି, କଟକ କମିଶନରେଟ୍ ପୁଲିସରେ। ତ ଭୁବନେଶ୍ୱର କ୍ରାଇମ୍ ସେ ତାର କାରଣ କହିଲେ କି ଫ୍ରି ରିପୋର୍ଟିଂ ଅଫ୍ କେସ୍। ଯେସବୁ କମିଯାଇଛି କହୁଛି ଭଲ ପୋଲିସିଂ, ଯେସବୁ ବଢ଼ିଯାଉଛି କହୁଛି ଫ୍ରି ରିପୋର୍ଟିଂ। ଏଟା ନର୍ମାଲ ଷ୍ଟାଣ୍ଡାର୍ଡ ରିପ୍ଲାଏ। ତାହେଲେ ତିନି ଚାରିଟା ଯେ ବର୍ତ୍ତମାନ ରେପ୍ ଯେ ହେଲା, ସେସବୁ ଟିକେ ଜଘନ୍ୟ କାଣ୍ଡ ଭଳିଆ ହେଇଛି।
ଗତ କିଛିଦିନ ଧରି ରାଜଧାନୀରେ ଅଶାନ୍ତି ସୃଷ୍ଟି କରିବାକୁ ବାହାର ରାଜ୍ୟର ବନ୍ଧୁକ ବେପାରୀ ଆଖି ପକାଇଥିଲେ। ହେଲେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହାକୁ ପଣ୍ଡ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।